ସେଇ ପଡ଼ିଶା ଘର ମାଉସୀ ପୁଅ ଭାଇ ଶୁଭେନ୍ଦୁ ଆପଣଙ୍କୁ ଜଷ୍ଟ ଟିକେ ମଟନ୍ ତରକାରୀ ଖାଇଲା ଭଳିଆ ସୁଆଦିଆ ସୁଆଦିଆ କଥା କହି ହସେଇବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆପଣଙ୍କୁ ଯଦି କିଛି ଭୁଲ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ଆପଣଙ୍କର ଏହି ଛୋଟିଆ ଚ୍ୟାନେଲକୁ ଜଷ୍ଟ ଟିକେ ଫୁଲମାଳ ପକାଇକି ବୁଲେଇ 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 ସ୍ୱାଗତ କରୁଛି। ଆଉ ବେଶୀ ଭାକୁ ଭାକୁ ନ ହୋଇ ଡାଇରେକ୍ଟ ଯିବା ଟପିକ୍ ଉପରକୁ, କାରଣ ଟପିକ୍ ତଳେ କିଛି ବି ନାହିଁ। ତ ଆଜିର ଟପିକ୍ଟି ହେଉଛି ମାନେ ଓଡ଼ିଶା ଆଉ ବାତ୍ୟାର ସମ୍ପର୍କ।
ତୋର ମୋର ଭାବ କିଏ ପକାଇ ବୁଝିବ? ତୋର ମୋର ଭାବ କିଏ ପକାଇ ବୁଝିବ? ଆମ ଭିତରେ ଥାଉ।
ମୋର ଇନଷ୍ଟାଗ୍ରାମ ପେଜ୍ ଖୋଲା ହେଇଛି, ଲୁକିଂ ବୟ ସୋନୁ ମୋ ଆଇଡ଼ି ନା। ମୁଁ ମୋ ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ମୋ ଚ୍ୟାନେଲ୍ର ଏବାଉଟ୍ରେ ବି ଅଛି ମୋ ଇନଷ୍ଟାଗ୍ରାମର ଲିଙ୍କ, ଯାଇକି ଫଲୋ କରନ୍ତୁ। ମୁଁ ବି ଫଲୋ କରିବି। ମିଳିମିଶିକି ରହିବା, ଫ୍ରେଣ୍ଡ ହେଇକି ରହିବା, ମଜାମସ୍ତି କରିବା। ଫଲୋ କରନ୍ତୁ, ଫ୍ରେଣ୍ଡ ହେଇକି ରହିବା। ଆଉ ଗୋଟେ କଥା, ବର୍ଷା, ବାତ୍ୟା, ଯେକୌଣସି ରୋଗ ଆମ ଓଡ଼ିଶାକୁ ଏତେ ଭଲ ପାଇଗଲାଣି, ଏତେ ଭଲ ପାଇଗଲାଣି ଯେ ଛାଡ଼ିକି ଯିବାର ନାଁ ଧରୁନାହାନ୍ତି। ଯେକୌଣସି ବୈଦେଶିକ ନୂଆ ରୋଗ ଆସିଲା, ଆମ ଓଡ଼ିଶାକୁ ପ୍ରଥମେ ଆସିବ, ଛାଡ଼ିକି ଯିବାର ନାଁ ଧରୁନି। ଏ ଦେଖନ୍ତୁ, ଯେମିତି ବାତ୍ୟା ଆମର ଯେମିତି ମାମୁଁ ପୁଅ ଭାଇ, ମାନେ ଅଜାରକୁ ଭଣଜା ଆସିଲା ଭଳିଆ ବର୍ଷକୁ ଦୁଇ ତିନି ଥର ଯେମିତି ହେଲେ ଆସିବ। ଏଇ ଦେଖ, ଯଦି କେଉଁ ବାତ୍ୟାଟା କେଉଁ ବାଂଲାଦେଶ ଆଡ଼େ ହେବାର ଥିବ, ଆମ ଓଡ଼ିଶା ଆଡ଼େ ଆସିବାକୁ ନଥିବ, ବାଂଲାଦେଶ ଆଡ଼େ, ବାଂଲାଦେଶରେ ବାତ୍ୟାଟା ହେବାକୁ ଥିବ, ଓଡ଼ିଶା ଆସିକି ଟିକେ ଲେସି ହେଇ ପଳେଇବ। ଯଦି କେଉଁ ବାହାର ଦେଶ ଆଡ଼େ ହେବାର ଥିବ, ଟିକେ ଘଷି ହେଇକି ପଳେଇବ। ମାନେ ଆମକୁ ଦେଖା ଯେମିତି ନ କରିଗଲେ ତା ଯାତ୍ରା ଅଶୁଭ ହେବ। ମାନେ ଆମେ ଆଉ ଆମ ଓଡ଼ିଶା ଯେମିତି ବାତ୍ୟା ସହ ପୁରା ଜନ୍ମ ଜନ୍ମାନ୍ତର ଭାଇ। ବାତ୍ୟା, ଭୂମିକମ୍ପ, ଯେକୌଣସି ରୋଗ, ତାଙ୍କମାନଙ୍କ ସହିତ ଆମ ଓଡ଼ିଶାରେ ଏତେ ଭଲ ସମ୍ପର୍କ, ଏତେ ଭଲ ସମ୍ପର୍କ ହେଇଯାଇଛି ଯେ ଆମକୁ ଛାଡ଼ିକି ଯିବେନି। ଆମ ଘରେ ଟିକେ ଆସି ବୁଲି ଦେଇଯିବେ ନା ଆଉ ଆମ ଘର ଛାଡ଼ି ଦେଇକି ପଳେଇବେ? ମାନେ ଦେଖ, ଏବେ ଚାଇନାରୁ ଗୋଟେ ରୋଗଟେ ଆସିଲା। ଚାଇନାରୁ ରୋଗଟା ଆସିକି ଆମ ଇଣ୍ଡିଆ ଭିତରେ ପଶିଲାଣି। ଇଣ୍ଡିଆ ଭିତରେ ପଶିକି ଓଡ଼ିଶା ଭିତରେ ପଶିଗଲାଣି। ଓଡ଼ିଶାରେ ରହିକିରି କେତେ ଜଣଙ୍କୁ ଉଡ଼େଇ ଦେଲାଣି ମଧ୍ୟ, ତାର କିଛି ଗ୍ୟାରେଣ୍ଟି ନାହିଁ। କେଉଁ ଲକ୍ଷ, କେତେ ଲକ୍ଷ ଜଣ ମରିଲେଣି, ତଥାପି ତା ମନ ଶାନ୍ତି ହେଉନି, ଯିବାର ନାଁ ଧରୁନି। ପୁଣି ଯା ଗୋ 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 କରୋନା କହିଲେ ମଧ୍ୟ ସିଏ କହୁଛି, ନା, ଏଇଟା ତ ମଜା ହବ ଆଉ ମୁଁ ରହିବି। ଆଉ କ'ଣ କୁଆଡ଼େ ପଳେଇବା ପରା ହେଲି, କିଏ ହାଣ୍ଡି ବାଡ଼ି କଣା କରିଦେଲାଣି, କିଏ ରାତିରେ ଲାଇଟ୍ ବନ୍ଦ କରି ଟର୍ଚ୍ଚ ଲଗେଇଲାଣି, କିଏ ଦୀପ ଲଗେଇଲାଣି, କିଏ କେତେ କ'ଣ କଲେଣି, କିନ୍ତୁ କରୋନା ଯିବାର ନାହିଁ। ନା ନା ନା, ମୁଁ ଯିବାର ନାହିଁ। କରୋନା ମହାମାରୀ ଯିବ ଆଜ୍ଞା, ଯିବନି କାହିଁକି? ନିଶ୍ଚିତ ଯିବ, ଦିନେ ନା ଦିନେ ନିଶ୍ଚିତ ଯିବ। କିନ୍ତୁ କେମିତି ଯିବ? ଆମ ଜନତା ମାନେ ସଚେତନ ହେଲେ ତ ଯିବ। ଆମ ସରକାରଙ୍କ ତରଫରୁ କେତେ ଆସୁଛି, ଆମ ଜନତାମାନେ କିନ୍ତୁ ଶୁଣିବା ପାଇଁ ନାରାଜ। ଆମେ ବାହାରେ ଷଣ୍ଢ ଭଳିଆ ବୁଲିବୁ। ଏ ଭାଇ, କିଛି ଦିନ ଘରେ ରହିଗଲେ, ରୋଗଟା ପଳେଇଲେ, ତାପରେ ତମେ ଷଣ୍ଢ କ'ଣ ବଳଦ ଭଳିଆ ବୁଲ, କିଛି କହିବାର ନାହିଁ। କିନ୍ତୁ ଏବେ ଯେଉଁ ସଂକ୍ରମଣ ଚାଲିଛି, ତାଠୁ ଟିକେ ବଞ୍ଚିବା ପାଇଁ ଘରେ ରୁହ। ସମସ୍ତଙ୍କୁ ମୋ ତରଫରୁ ହାତ ଯୋଡ଼ା, ଗୋଡ଼ ଧରା ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ। କରୋନା ମହାମାରୀ ଦିନେ ନା ଦିନେ ଯିବ, କରୋନା ମହାମାରୀ ହାରିବ, ଆମେ ଜିତିବା। ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ମୁଁ ଏବେ ଇନଷ୍ଟାଗ୍ରାମରେ ନୂଆ ପେଜ୍ ଖୋଲିଛି। ଇନଷ୍ଟାଗ୍ରାମ ପେଜ୍ ହେଲା ମୋର ଲୁକିଂ ବୟ ସୋନୁ। ମୁଁ ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, ଯାଇକି ଫଲୋ କରନ୍ତୁ। ମୁଁ ବି ଫଲୋ ବ୍ୟାକ୍ କରିବି। ଆମେ ସାଙ୍ଗ ଭଳିଆ ରହିବା, ମଜା ମସ୍ତି କରିବା ପୁରା ୟାହୁ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ନାହିଁ ଆଉ, ନାହିଁ।